ପର୍ଯ୍ୟବେକ୍ଷକଙ୍କୁ ଭେଟିବା ନେଇ ପ୍ରସାଦଙ୍କ କଟକଣାକୁ ଚ୍ୟାଲେଞ୍ଜ ଦେଲା ବିଧାୟକ ଦଳ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କଲେ ଶକ୍ତି ପ୍ରଦର୍ଶନ। ଜିଲ୍ଲା ସଭାପତି ଥିବା ବିଧାୟକ ଦୁଇ ଦୁଇ ଥର ପର୍ଯ୍ୟବେକ୍ଷକଙ୍କୁ ଭେଟି ପାରିବେ ନାହିଁ ବୋଲି ପିସିସି ସଭାପତି ଜାରି କରିଥିଲେ ଫତୱା। ହେଲେ ଏହାକୁ ଅମାନ୍ୟ କରି ଆସନ୍ତା 13 ତାରିଖରେ ଏକାଠି ପର୍ଯ୍ୟବେକ୍ଷକଙ୍କୁ ଭେଟିବାର ନିଷ୍ପତ୍ତି ନେଇଛି ବିଧାୟକ ଦଳ।
ପ୍ରସାଦଙ୍କ ଫତୁଆକୁ ଚ୍ୟାଲେଞ୍ଜ, ନରସିଂହଙ୍କ ଶକ୍ତି ପ୍ରଦର୍ଶନ। ପ୍ରସାଦ କରିଥିଲେ ଡିଭାଇଡ ଆଣ୍ଡ ରୁଲ ପାଇଁ ଯୋଜନା। ବିଧାୟକ ଥିବା ଜିଲ୍ଲା ସଭାପତି ଥରେ ହିଁ ପର୍ଯ୍ୟବେକ୍ଷକଙ୍କୁ ଭେଟିବେ ବୋଲି ଜାରି କରିଥିଲେ ଫତୁଆ। ହେଲେ ଏହା ବିରୋଧରେ ଗର୍ଜିଲା ବିଧାୟକ ଦଳ। ଶୁକ୍ରବାର ପର୍ଯ୍ୟବେକ୍ଷକ ଆସିବା ପୂର୍ବରୁ ବିରୋଧୀ ଦଳ ନେତାଙ୍କ ଘରେ ବସିଲା ବୈଠକ। ଫତୁଆ ବିରୋଧରେ ଶକ୍ତି ପ୍ରଦର୍ଶନ କଲେ ବିଧାୟକ। 3 ଘଣ୍ଟାର ରୁଦ୍ଧଦ୍ୱାର ବୈଠକ ପରେ ଜଣ ଜଣ କରି ବିଧାୟକ ପ୍ରସାଦଙ୍କ ଫତୁଆ ବିରୋଧରେ ଦେଲେ ରଣହୁଙ୍କାର। 13 ତାରିଖରେ ଏକାଠି ପର୍ଯ୍ୟବେକ୍ଷକଙ୍କୁ ଭେଟି ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିବେ।
12 ତାରିଖ ଦିନ ଜିଲ୍ଲା ସଭାପତିକୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ 13 ତାରିଖ ଦିନ ଅପରାହ୍ନରେ ବିଧାୟକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଁ ମଧ୍ୟ ଗୋଟିଏ ଥର ଭେଟିବି, ବିଧାୟକ ହିସାବରେ ମଧ୍ୟ ଜିଲ୍ଲା ସଭାପତି ହିସାବରେ ଗୋଟିଏ ଥର ଭେଟିବି 13 ତାରିଖ।
ଇଏ ପ୍ରୋଗ୍ରାମ କିଏ ଫିକ୍ସଅପ୍ କରିଛି, କ'ଣ କରିଛି, ଏଆଇସିସିରୁ ଏ ଡାଇରେକ୍ସନ୍ ଆସିଛି ନା ଏଠୁ ଡାଇରେକ୍ସନ୍ କରାହେଇଛି, ମୁଁ ତ ଜାଣିନି, ତା ଉପରେ ଟିପ୍ପଣୀ ଦେବା ଠିକ୍ ହେବନି। କିନ୍ତୁ ଯେହେତୁ ଥରେ ଭେଟିଲେ ସେକେଣ୍ଡ ଟାଇମ୍ ଭେଟ ହେବନି କହୁଛନ୍ତି, ସେ କେଉଁ ଏଙ୍ଗେଲରୁ କିଏ କହିଛି ତା ଉପରେ ବି ମୁଁ ଟିପ୍ପଣୀ ଦେବା ଲାଗି ଚାହେଁନି। ଆମେ ଯେହେତୁ ବିଧାୟକ ହିସାବରେ ସେଠି ଯାଉଛୁ ଭେଟିବା ଲାଗି, ଆମେ ସମସ୍ତେ ଏକାଠି ଭେଟିବୁ।
ପଞ୍ଚାୟତ ନିର୍ବାଚନରେ ବିଫଳତା ପରେ ବାରମ୍ବାର ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ପିସିସି ପରିବର୍ତ୍ତନ ପାଇଁ ଫେରାଦ ହୋଇଛି ବିଧାୟକ ଦଳ, ଯେଉଁଥିପାଇଁ ପର୍ଯ୍ୟବେକ୍ଷକଙ୍କୁ ଆଲୋଚନା ପାଇଁ ପଠାଯାଇଛି। ପର୍ଯ୍ୟବେକ୍ଷକଙ୍କ ଉପରେ ଆଶା ବାନ୍ଧିଛନ୍ତି ବିଧାୟକ।
ଯେଉଁଟା ଆମର ନିଷ୍ପତ୍ତି ଆଗରୁ ଥିଲା, ବର୍ତ୍ତମାନ ସେ ନିଷ୍ପତ୍ତିରେ ଅଟଳ। ଆମର ନିଷ୍ପତ୍ତି ଥିଲା ସମସ୍ତ ବିଧାୟକମାନେ ନିରଞ୍ଜନ ବାବୁଙ୍କ ସପକ୍ଷରେ ଯିବା କଥା। ଆଜି ବି ଆମେ ନିରଞ୍ଜନ ବାବୁଙ୍କ ସପକ୍ଷରେ ରହିଛୁ। ଆମୂଳଚୂଳ ପରିବର୍ତ୍ତନର କଥା କହୁଥିଲୁ, ଆଜି ବି କହୁଛୁ।
ନରସିଂହ ବାବୁ ରାହୁଲ ଗାନ୍ଧୀ ସାଙ୍ଗରେ ଦେଖା, ଯିଏ ଆମର ଅପୋଜିସନ୍ ଲିଡର ଅଛନ୍ତି, ଦେଖା କରିଥିଲେ, କହିଛନ୍ତି, କହିକି ଆସିଛନ୍ତି। ଆମେ ଯଦି ବିଧାୟକମାନଙ୍କୁ ଅଲଗା ଭେଟିବେ, ବିଧାୟକ ହିସାବରେ ସେମାନେ ଭେଟିବେ। ଯଦି ଜିଲ୍ଲା ସଭାପତି ହିସାବରେ ମୁଁ ଭେଟିଛି କହିଦେଇ ପାରନ୍ତିନି ସେମାନେ।
ଅଲଗା ଅଲଗା କଥା ହେବେ କି ଆପଣ? ସବୁ ତ ଦଳ କଥା ହେବେ ନା?
ହଁ, ଦଳ କଥା ହେବୁ, ଆମେ ଗୋଟେ ପାର୍ଟି ବିଷୟରେ କଥା ହେବୁ, ଯେହେତୁ ପର୍ଯ୍ୟବେକ୍ଷକ ହିସାବରେ ଆସିଛନ୍ତି।
ସେପଟେ ପ୍ରସାଦଙ୍କ ସମର୍ଥନରେ ଠିଆ ହୋଇ ସୁରେଶ ରାଉତରାୟ ବିଧାୟକଙ୍କୁ କଟାକ୍ଷ କରିଛନ୍ତି। ଏତେଥର ପ୍ରସାଦ ହଟାଅ ନାରା ଦେଇ ବିଧାୟକମାନେ କିଛି ଲାଭ ପାଇନାହାନ୍ତି ବୋଲି ସେ ତାଚ୍ଛଲ୍ୟ କରିଛନ୍ତି।
ସେ 200 ଥର ଦେଖା କରନ୍ତୁ, ଆମ ସୁପ୍ରିମ ପଠେଇଛନ୍ତି, 200 ଥର ଯାଆନ୍ତୁ, 2 ଥର କ'ଣ? ଏହା ପ୍ରସାଦ ଯେମିତି ଟାଣ ହେଇ ତଳୁ ଅଛନ୍ତି ଆଦିବାସୀ, ହରିଜନ, ମୁସଲମାନ, ହିନ୍ଦୁ ଭଉଣୀମାନେ, ଝିଅମାନେ, ପୁଅମାନେ, ସେ କୋଉଠି ପାଇଲାନି ତା ନହକା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତା ନହେଲେ ତାଙ୍କୁ ରଖିଥାନ୍ତେ ଏପର୍ଯ୍ୟନ୍ତ। ଇଏ ଯେତିକି ଦିନ ହେଲା ବୋବେଇଲେଣି।
କଂଗ୍ରେସ ଶିବିର ଏବେ ପୁଣି ଚଳଚଞ୍ଚଳ ହୋଇଛି। ପ୍ରସାଦ ବନାମ ବିଧାୟକ ଦଳ ପରିସ୍ଥିତିରେ ପର୍ଯ୍ୟବେକ୍ଷକଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଂଗଠନ ମଜବୁତ କରିବା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।